बोलो सियावर रामचंद्र की सीता मैया की ତୁରି ହନୁମନ୍ତ ମହାବଳୀ ବୀର ରାମ କାର୍ଯ୍ୟ ହେବ ତୁରି।
ଜୟ। ଜୟ।
ଆଶୀର୍ବାଦ ଦେଇ ଚଳିଲା ସୁରସା ହର୍ଷେ କପି ଯାଏ ଖରି। ସିନ୍ଧୁ ମଧ୍ୟେ ଥିଲା ରହି କନିଷା ଚହର ମାୟା କରି ନୀତି ପକ୍ଷୀ କରଇ ଆହାର। ଗଗନରେ ଯେତେ ଜୀବଜନ୍ତୁ ଯାନ୍ତି ଉଡ଼ି, ସିନ୍ଧୁ ଜଳେ ଯାଇ ତାଙ୍କ ଛାୟା ମାନ ପଡ଼ି। ଧରେ ସେ ଛାୟାକୁ ରକ୍ଷ ତହୁଁ ପକ୍ଷୀ ଗଣି ଉଡ଼ି ଆଉ ନ ପାରନ୍ତି ରହନ୍ତି ତତ୍କ୍ଷଣେ। ତହୁଁ ଗଗନରୁ ତାଙ୍କୁ ଧରି ଆଣି ଯାଇ ମହାସୁଖୀ ସମସ୍ତଙ୍କୁ ଆହାର କରଇ। ସେହି ମାୟା ପ୍ରକଟିଲା ହନୁମାନ ଠାରେ, ତା କପଟ ହନୁମନ୍ତ ବୁଝି ନେଲା ଖରେ। ଅସୁର କୁମାରୀ ବୀର ପବନ ନନ୍ଦନ ମହାନନ୍ଦେ ସିନ୍ଧୁ ପାରି ହେଲା ବଳବାନ। କୂଳେ ଯାଇ ଦେଖି ଉପବନ ମନୋହର, ଗୁଞ୍ଜରଇ ଅବିରତି ଲୋଭି ମଧୁକର। ଫଳ ଫୁଳି ଭରା ତହିଁ ବହୁ ତରୁଗଣ, ଖଗ ମୃଗ ବୃନ୍ଦ ସବୁ ଦିଶନ୍ତି ଶୋଭନ। ଅଗ୍ରତେ ଦେଖିଲା ଶୈଳ ବିଶାଳ ସୁନ୍ଦର, ନିର୍ଭୟ ଡେଇଁ ଚଢ଼ିଲା ବୀର ବଳିଆର। ଶଙ୍କର ବାଚ ଇଥି ଉମା ନାହିଁ କିଛି କପିର ବଡ଼ାଇ, ପ୍ରଭୁ ପ୍ରତାପ ଏ କାଳ ଯାହାକୁ ଡରଇ। ଗିରି ପରେ ଚଢ଼ି ବୀର ଦେଖେ ଲଙ୍କାପୁର, କହି ନୁହେଁ ଦୁର୍ଗ ତହିଁ ଯେତେ ମନୋହର। ଅତି ଉଚ୍ଚ ଚାରି ପାଶେ ସିନ୍ଧୁ ଅଛି ଘିରି, ସୁବର୍ଣ୍ଣ କଳସ ମନ ନେତ୍ର ହନି ହରି। କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର। ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର, ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର, ଅଟେ ଅନନ୍ତ ପାର, ଅଟେ ଅନନ୍ତ ପାର।
କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର। ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର, ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର, ଅଟେ ଅନନ୍ତ ପାର, ଅଟେ ଅନନ୍ତ ପାର।
କନକର କୋଟି ମଣିରେ ଜଡ଼ିତ ସୁନ୍ଦର ବିସ୍ତୃତ ତର, ସୁନ୍ଦର ବିସ୍ତୃତ ତର। ଚବୁ ଛକି ହାଟ ବାଟ ମନୋହର, ସୁରଙ୍ଗେ ନିର୍ମିତ ପୁର, ସୁରଙ୍ଗେ ନିର୍ମିତ ପୁର।
କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର। ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର, ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର, ଅଟେ ଅନନ୍ତ ପାର, ଅଟେ।
ବନ ଉପବନ ବାଡ଼ି ବଗିଚାରେ ସରକୂପ ବାମ୍ଫି ଭରା। ନର ନାଗ ସୁର ଗନ୍ଧର୍ବ ରୂପସୀ ମୁନି ମନ ମୁଣ ଚୋରା। କାହିଁ ମହାବଳ ମଲ କୋଳି ଶୈଳ ସମାନେ ଗର୍ଜନ୍ତି ରହି। କାହିଁ ଲଢୁଆଳେ ଲଢ଼ନ୍ତି କୋଶଳେ ଏକ ଆରେକକୁ ଚାହିଁ। କୋଟି କୋଟି ବୀର ବିକଟ ଶରୀର ବୁଲି ରଖନ୍ତି ନଗର। କାହିଁ ବକେତି ତ ମହିଷ ମନୁଷ୍ୟ ଧେନୁ ଚଖ ଚକର। ଏ ଭୀଷ୍ମ କାଣ୍ଡ ସଂକ୍ଷେପେ ତେଣୁ ମୁଁ ବର୍ଣ୍ଣନ କଲି ବିଚାରେ। ଶ୍ରୀରାମ ସାୟକ ତୀର୍ଥେ ତନୁ ତେଜି ହେବେ ଭବ ନଦୀ ପାରେ।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ। ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ଶ୍ରୀରାମ ସାୟକ ତୀର୍ଥେ ତନୁ ତେଜି ହେବେ ଭବ ନଦୀ ପାରି ରେ ମାନସ, ହେବେ ଭବ ନଦୀ ପାରି। ବହୁ ରଖୁଆଳ ପୁରେ ଦେଖି ବୀର ବିଚାର କରଇ ମନେ ରେ ମାନସ, ବିଚାର କରଇ ମନେ। କ୍ଷୁଦ୍ର ରୂପ ଧରି ନିଶା ଅନ୍ଧକାରେ, କ୍ଷୁଦ୍ର ରୂପ ଧରି ନିଶା ଅନ୍ଧକାରେ ପଶିବି ଲଙ୍କା ଭୁବନେ ରେ ମାନସ।
ଶ୍ରୀରାମର ଶରୀର ରେ ମାନସ, ଶ୍ରୀରାମର ଶରୀର, ଶ୍ରୀରାମର ଶରୀର ରେ ମାନସ, ଶ୍ରୀରାମର ଶରୀର।
बोलो सियावर रामचंद्र की, सीता मैया की।
ଜୟ। ଜୟ।
ମଶକ ସମାନ ରୂପ ହୋଇ କପିବର ସୁମରି ଶ୍ରୀରାମ ପ୍ରବେଶିଲା ଲଙ୍କାପୁର। ଲଙ୍କା ଦେବୀ ନାମେ ଥିଲା ରାକ୍ଷସୀ ତହିଁ। କହିଲା ମତେ ନ କହି ଯାଉ ସଠ କାହିଁ। ମତେ ନ ଜାଣୁ ରେ ସଠ ପ୍ରତାପ ମୋ କେତେ। ଲଙ୍କାର ଯେତେ ଚୋର ଖାଇ ଖୋଜି ତେତେ। ଶୁଣି ମୋଥାଏ ମାଇଲେ ବୀର ହନୁମାନ, ରୁଧିର ଗଡ଼ି ଭୂମିରେ ଲୁଟିଲା ବହ। ପୁଣି ଧୈର୍ଯ୍ୟ ଧରି ଉଠି ଲଙ୍କା ଦେବୀ ତହିଁ। କର ଯୋଡ଼ି ସବିନୟେ ବଚନ କହଇ। ବ୍ରହ୍ମା ଯିବେ ରାବଣକୁ ଦେଇଥିଲେ ବର।
ଆଦି ସୁଖ ତୋଳା ତଣ୍ଡି ରଖ ଏକ ପାଖେ। ସବୁ ମିଶି କ୍ଷଣେ ସାଧୁ ସଙ୍ଗ ସଙ୍ଗେ ସୋରି ନ ହେବେ ମୁଁ ଲେଖେ। ଏବେ ରାମ ରୂପ ହୃଦେ ଧରି କପିବର ନଗରେ ବିହରି ପ୍ରଭୁ କାର୍ଯ୍ୟ ସିଦ୍ଧ କର। ପ୍ରଭୁ କୃପା ଲଭ ଜାରି ମିଳେ ସଂସାରେ, ବିଷତା ଅମୃତ ହୁଏ ଶତ୍ରୁ ହିତ କରେ। ସିନ୍ଧୁ ହୁଅଇ ଗୋସ୍ପଦ ଅନଳ ଶୀତଳ, ଧୂଳି ସମ ଲଘୁ ହୁଏ ସୁମେରୁ ଶୈଳ। ଅତି ଲଘୁ ବପୁ ତହୁଁ ଧରି ହନୁମାନ, ନଗରୀ ଭ୍ରମହି ମନେ ସ୍ମରି ଭଗବାନ।